Hello everyone, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ଶୁକ୍ରବାର, ଆମେ ସକାଳୁ ଖାଇବା ପାଇଁ ବସିଗଲେଣି। ପୁଅ ସ୍କୁଲ ପଳେଇଲାଣି। ଆଉ ଦେଖନ୍ତୁ ଆମେ କ'ଣ ଖାଉଛୁ। ପୁରୀ, କାଲି ରାତିର ବାସି ପୁରୀ, ଚା, ତାଙ୍କ ତରକାରୀ। ମୋତେ ପୁରୀ ଚା ଭଲ ଲାଗେ। ଆଉ ଏବେ କ'ଣ ଆଣିବ ଆଜି?
ଚିକେନ।
ଆଜି ଆମର ଚିକେନ୍ ହେଉଛି। ଶୁକ୍ରବାର ଆଇଁଷ ବାରି, ମାନେ ଆଇଁଷଟା ନହେଲେ ଟିକେ ଭଲ ଲାଗିବନି। ଆଉ ମୋ ପୁଅ ଚିକେନ୍ ଭଲ ପାଏ ଖାଇବା ପାଇଁ, ସେଥିପାଇଁ ଆମର ଆଜି ଚିକେନ୍ ହେବ। ଆଉ ପଛରେ କଥା ହେଉଛି। ଦେଖନ୍ତୁ, ବାସନ ଥିଲା ସକାଳର, ସବୁତକ ବାସନ ଏତିକି ସକାଳର ଥିଲା ବାସନ ମାଜିଦେଲି। ଆଉ ଭାତ ପାଇଁ ଏଠି ପାଣି ବସେଇଦେଲିନି। ଚାଲନ୍ତୁ, ଇଏ ଆସି କବାଟ ଠକ୍ ଠକ୍ କଲେଣି, ଚିକେନ୍ ବୋଧେ ଧରିକି ଆସିଗଲେ। ଚାଲନ୍ତୁ ଦେଖିବା ଆସିଲା କି ଦେଖିବା। ଆସିଗଲେ ଚିକେନ୍ ଧରିକି, ଆସିଯାଅ। ରଖିଦିଅ, ଧରିକି ରଖିକି ହାତଟା ଧୋଇଦିଅ। ଅଡ଼ୁକୁ ସାଇଡ଼ରେ ରଖ। ହାଇ କରିଦିଅ ଟିକେ। ଦେଖନ୍ତୁ, ମୁଁ ଚିକେନକୁ ଭଲ ଭାବରେ ତାକୁ ଧୋଇ ଦେଇଛି। ଗୋଟି ଗୋଟି କରିକି ଚିକେନକୁ ମୁଁ ଭଲ ଭାବରେ ପାଣିରେ ଧୋଇ ଦେଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଲା। ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ। ସୋରିଷ ତେଲ ପକେଇକି ଆକୁ ଗୋଳେଇକି ରଖିଦେବା। ହଳଦୀ ଗୁଣ୍ଡ, ସୋରିଷ ତେଲ ପକେଇଦେଲି। ଆକୁ ଭଲ ଭାବରେ ଗୋଳେଇଦେବା। ହଳଦୀ ଗୁଣ୍ଡ ଗୋଳେଇଦେଲି, ସାଇଡ଼୍କେ ରଖିଦେଲି। ରଖିଦେବା। ଆଇଁଷ ହେଇଥିଲା, ପୋଛିଦେବା। ଭାତଟା ଟିକେ ଦେଇଦେଲି। ଏବେ ହେଉଛି ଆଳୁଟା କାଟିକି ପ୍ରଥମେ ଆଳୁଟା ଭାଜିଦେବା। ଆଳୁଟା ଏପଟେ ଭଜା ଚାଲିଥିବ, ସେପଟେ ପିଆଜ, ରସୁଣ, ଅଦା ସବୁ ମସଲା କଟାକଟି କରିଦେବା, ଫଟାଫଟ ହେଇଯିବ। ଦେଖନ୍ତୁ, ମୋର ତରକାରୀ କରିବା ରେଡ଼ି ହେଇଗଲା। ମୁଁ ଆଳୁ କାଟି ଦେଇଛି ଏମିତି କରିକିନା ଫାଳ ଫାଳ କରିକି। ଏବେ ଚାଲନ୍ତୁ, ଆଳୁ ପ୍ରଥମେ ଆମେ ଭାଜିଦେବା। ଆଳୁ ଭାଜିଦେବା, ତାପରେ ଏପଟେ ଆଳୁ ଭଜା ହେଉଥିବ, ସେପଟେ ଆମର ମସଲା ତେଲ ଦେଇଦେଲେ, ପାଣି ଟିକେ ଅଛି। ଏବେ ଆଳୁ ପକେଇଦେଲେ। ଲୁଣ, ହଳଦୀ ଗୁଣ୍ଡ ଏତିକି ଦେଇକି ଆଳୁଟାକୁ ଆମେ ଭାଜିବା। ଆଳୁଟା ଏବେ ହେଉଥାଉ। ଏବେ ଚାଲନ୍ତୁ ଆମେ ହେଉଛି ପିଆଜ, ଅଦା, ରସୁଣ ମସଲା କାଟିବା ଚିକେନ୍ ପାଇଁକିନା। ଆଉ କେଉଁମାନେ ମୋ ଭଳିଆ ପନିକିରେ ମସଲା କାଟୁଛନ୍ତି ଆଜି ଯାଏଁ? ପନିକିରେ, ମୋତେ ପନିକିରେ କାଟିବା ପାଇଁ ବହୁତ ଭଲ ଲାଗେ।
ମୁଁ ବହୁତ ଜଲ୍ଦି ପଟାପଟ ପନିକିରେ କାଟିଦିଏ। ସେପଟେ ଆଳୁ ବସେଇ ଦେଇଛି। ଆଳୁ ତାର ସିମ୍ର ଆଳୁ ତାର ହେଲା ଭିତରେ ମୁଁ ଏପଟେ ମସଲାଟା କାଟି ଦେଇଛି। ସାଙ୍ଗେ ସାଙ୍ଗେ ବାଟି ଦେଇକି ତରକାରୀ ରେଡ଼ି କରିଦେବା, ଚିକେନ୍ ତରକାରୀ। ଆପଣଙ୍କ ଘରେ ଆଜି କ'ଣ ସବୁ ରୋଷେଇ ହେଇଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ନିହାତି ଭାବରେ କମେଣ୍ଟ କରିବେ, କେମିତି ଲାଗୁଛି ମୋ ଭିଡ଼ିଓ। ଆଉ ଆପଣଙ୍କର ଆଜି ଶୁକ୍ରବାରରେ ଆମିଷ ହେଇଛି ନା ସାଧା ହେଇଛି? ହଉ, ମୁଁ ମସଲା କାଟି ସାରେ କଥା ହେବା। ଆଳୁ ଭଜା ମୋର ଏବେ ରେଡ଼ି ହେଇଗଲା। ଆଉ ମସଲା ବି ମୁଁ ରେଡ଼ି କରିଦେଇଛି। ପିଆଜ, ଟମାଟୋ ଟିକେ ରଖିଛି, ଟିକେ ସବୁ ଅଦା, ରସୁଣ, ଜିରା, ପିଆଜର ପେଷ୍ଟ ବନେଇ ନେଇଛି। ଆଉ କଡ଼େଇରେ ତେଲ ପକାଇ ଦେଇଛି। ଆଳୁ ଭାଜିକି ତେଲ ପକାଇ ଟିକେ ଚିନି ପକାଇ ଦେଇଛି। ଚିନି ପକାଇଲେ ତରକାରୀ କଲର୍ ରେଡ଼୍ ହେବ। ଆଉ ଏଠି ମୁଁ ଭାତ ବସାଇ ଦେଇଛି। ଦେଖନ୍ତୁ, ଭାତ ପାଖାପାଖି ଅଧା ହେଇ ଆସିଲାଣି, ଆହୁରି ହେବ। ମସଲା କଷିବା ଭିତରେ ଭାତ ହେଇଯିବ। ଦେଖନ୍ତୁ, ଚିନି ମୋର ଲାଲ ହେଇକି ଉପରକୁ ଉଠିଲାଣି। ଏବେ ତେଜପତ୍ର ପକାଇଦେବା, ପିଆଜ ପକାଇଦେବା। ପିଆଜ, ଟମାଟୋ ପକାଇଦେବା। ପକାଇ ଦେଇକି ଟିକେ ଗୋଟି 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 କରିକି ଚଲେଇଦେବା। ଟିକେ ପିଆଜଟା ହାଲକା ଫ୍ରାଏ ହେଲା ପର୍ଯ୍ୟନ୍ତ ଚଲେଇବା। ଏବେ ଏଥିରେ ବାଟିକି ରଖିଥିବା ମସଲା ତକ ସବୁ ପକେଇଦେବା। ପକେଇକି ତାକୁ ଫେର ଏଥିରେ ଗୋଟି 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 କରିକି ଚଲେଇଦେବା। ଏବେ ହଳଦୀ ଗୁଣ୍ଡ ପକେଇଦେବା। ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କାଗୁଣ୍ଡ, ବେଶୀ ରାଗ ମୁଁ କରିବିନି, ମୋ ପୁଅ ଖାଇବ। ଆଉ କାଶ୍ମୀରୀ ମିର୍ଚ ଆଉ ଧନିଆ ପାଉଡ଼ର। ଆଉ ସ୍ୱାଦ ଅନୁସାରେ ଲୁଣ। ପକେଇକି ତାକୁ ଫେର ଗୋଟି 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 କରିକି ଚଲେଇଦେବା। ଟିକେ ମସଲାଟାକୁ ଆମେ ପୁରା ଭଲ ଭାବରେ କଷିବା, ଯେମିତି ତେଲରୁ ପୁରା ମସଲା ପୁରା ଛାଡ଼ି ଛାଡ଼ିଯିବ। ଦେଖନ୍ତୁ, ମସଲାଟା ପୁରା ଭଲ ଭାବରେ କଷିବା। ତେଲରୁ ମସଲା ପୁରା ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବା। ମୋ ପୁଅ ଯାଇଛି ସ୍କୁଲକୁ, ସିଏ ଆସିକି ଦେଖିବ ମାମା ଚିକେନ୍ କରୁଛି, ମାନେ ଚିକେନ୍ କଷା ଖାଇବା ପାଇଁ ପୁରା ରେଡ଼ି ହେଇଯିବ। କହିବ, "ମାମା, ମୋତେ ଦିଅ ଆଗ ଚିକେନ୍ କଷା, ମୁଁ ଖାଇବି।" ମୋ ପୁଅ ଚିକେନ୍ କଷା ଖାଇବା ପାଇଁ ବେଶୀ ଭଲ ପାଏ ଟିକେ। ଭଲ କି ମସଲାଟା କଷି ହେଇଗଲା ପରେ ତାପରେ ଆମେ ଆକୁ ଚିକେନ୍ ପକେଇକି। ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲାଣି। ଭଲ ଭାବରେ ମସଲା କଷି ହେଇଯାଇଛି। ଏବେ ଏଥିରେ ଚିକେନଟାକୁ ପକେଇଦେବା। ମୁଁ ଏଥିରେ ମସଲାରେ ଚିକେନ୍ ମସଲା ପକେଇଛି, ଆଉ ଦେଖିବା ପାଇଁ ଭୁଲିଗଲି ଚିକେନ୍ ମସଲାଟା, ପଛରେ ପକେଇଲି। ଚିକେନ୍ ସବୁତକ ପକେଇଦେଲେ ଭଲ ଭାବରେ ମିକ୍ସ କରିଦେବା।
ଷ୍ଟାର୍ଟଟା ଧରିକି କରିହେଉନି, ରଖିଦେବା ଏଠି। ଚିକେନ୍ ପକେଇ ଦେଇଛି, ଭଲ ମିକ୍ସ କରିଦେବା। ଟିକେ ସମୟ ହାଇ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା ତାକୁ। ତାପରେ ତାକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଟିକେ ଚିକେନଟା ଛାଡ଼ିଦେବା। ଟୋଟାଲି ପାଣି ଦେବେନି ଚିକେନରେ। ଛାଡ଼ିଦେଲେ ଟିକେ ସମୟ ପରେ ତାକୁ ଆମେ ଗୋଳେଇ ଦେବା। ବର୍ଷା ପାଗରେ କାହାକୁ କାହାକୁ ସବୁ ଆମିଷ ଖାଇବା ପାଇଁ ଭଲ ଲାଗେ? ମୋତେ ତ ବର୍ଷା ପାଗରେ ବହୁତ ଭଲ ଲାଗେ। ଆଉ ଆମିଷ ବାରିରେ ବି ଆମିଷ ଟିକେ ନହେଲେ ଭଲ ଲାଗିବନି। ସବୁଦିନ କେତେ ପରିବା ଖାଇବ? ପରିବା ବି ବହୁତ ରେଟ୍ ହେଇଗଲାଣି। ଆଉ ମୋ ପୁଅ ଆସିବା ଟାଇମ୍ ହେଇଗଲାଣି, 12:30 ହେଇଯିବ। ଆଉ 10 ମିନିଟ୍ ଭିତରେ ମୋ ପୁଅ ଆସିଯିବ। ସ୍କୁଲ ଛୁଟି ହେଇଯିବନି ତାର, 12ଟା ବାଜିବା ଉପରେ ହେଲାଣି, 12ଟା 15। ଲୋ ଫ୍ଲେମ୍ରେ ଛାଡ଼ିଦେବା। ଚିକେନଟା କଷି ହେଇଯିବ, ସିଝିଯିବ। ଆମିଷ ବେଲା ତାକୁ ସବୁ ମାଜିଦେବା ଟିକେ। ପଛରେ ଟିକେ ଗୋଳେଇ ଦେବା। ମଝିରେ ମଝିରେ ତାକୁ ଗୋଳେଇ ଦେବା। ହେଇଗଲା ପରେ ଆଧେ ଆମେ ହାଲକା ପାଣି ଯେଉଁ ଆଳୁ ପକେଇଦେବା, ଭାଜିକି ରଖିଥିବା ଆଳୁ ପକେଇ ଦେଇକି ଟିକେ 2 ମିନିଟ୍ କଷିଦେବା। କଷି ଦେଇକି ତା ଦେହରେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ତାପରେ ଲାଷ୍ଟ ଶେଷକୁ ଟିକେ ଗରମ ମସଲା ଗୁଣ୍ଡ ପକେଇଦେବା, ଟିକେ ଧନିଆ ପତ୍ର ପକେଇଦେବା। ହେଇଗଲା ଚିକେନ ତରକାରୀ ରେଡ଼ି। କୋଉମାନେ ମୋ ଭଳିଆ ଚିକେନ ତରକାରୀ କରନ୍ତି, ସିମ୍ପଲ୍ ଚିକେନ ତରକାରୀ? କରିବି, ଭିଡ଼ିଓଟା ବଡ଼ ହେଇଯିବ। ଏବେ ମୋ ପୁଅ ଆସିଗଲାଣି, କବାଟ ବାଡ଼େଇଲାଣି। କବାଟ ସେ କେମିତି ଆସିଲା? କବାଟ ଆସିଗଲା ମୋ ପୁଅ। ଏଇ ଭିଡ଼ିଓ କରୁଛି, ଦେଖିଦେ ସାଙ୍ଗମାନଙ୍କୁ। ଏଇଠି ହାଇ କରିଦିଅ, ଏଇଠି ହାଇ କରିଦିଅ।
ହାଇ।
ତମ ସ୍କୁଲ ଆସିଗଲି।
ସ୍କୁଲ ଆସିଗଲି।
ମୋ ପୁଅ ଆସିଗଲା। ବାପା ଆସିଗଲେ।
ରୁହ ସାଙ୍ଗମାନେ, ମୁଁ ଗାଧେଇକି ଆସିଛି। 1 ମିନିଟ୍।
ବେଗ ଦେଇଛି ବା ଆଜି। ହଁ, ଟିକେ ଟିକେ ଓଦା ହେଇଯାଇଛି।
କହିଲା ମତେ ଛୋଟ ଛତା ଦିଅ, ବଡ଼ ଛତା ଦିଅ।
ଆସୁ ଆସୁ କ'ଣ ଖୋଲିଲୁ? ଆସୁ ଆସୁ କ'ଣ ଖୋଲା ହେଲା? ଫ୍ରିଜଟା କାହିଁ ଖୋଲା ହେଲା? ଆସୁ ଆସୁ, ନା ନା, ଆସୁ ଆସୁ ଫ୍ରିଜ୍ କାହିଁ ଖୋଲା ହେଲା? ଦେଖନ୍ତୁ ସାଙ୍ଗମାନେ, ଆସୁ ଆସୁ ମୋ ପୁଅ କ'ଣ କଲା? କ'ଣ ସେଟା? ନା ନା, କ'ଣ ସେଟା?
ଲଲିପପ୍ସ।
କିଏ ଆଣିଛି?
ଲଲିପପ୍।
କିଏ ଆଣିଛି?
ପାପା।
ପାପା, ଏତେ କାହିଁ ଚକୋଲେଟ୍ ଖାଉଛ? ପଡ଼ିଗଲା ନା?
ପାଣି ପଡ଼ିଥିଲା କି ସେଠି? ଛତାରେ ପାଣି ପଡ଼ୁଛି। ଛତା ଗୁଡ଼ା ଏଠି ଖୋଲିକି ସବୁ ରଖିଦେବା।
ଦୁଟା କାଟିଥିଲ ପୁରାଟା ଖାଇଲୁ ନା ଗୋଟେ ଗିନା ଖାଇଦେ, ତାପରେ କାଟିବି। ଗିନାଟା ଥୋଇଛୁ ନା ସେଟା ଖାଇଦେ।
ଦୁଇଟା ଛତା ଖୋଲାଇକି ଶୁଖା ହେଇଗଲା। ଯାଅ, ଜଲ୍ଦି ଡ୍ରେସ୍ ଚେଞ୍ଜ କର। କ'ଣ ହଉଛି, କ'ଣ ହଉଛି, କ'ଣ? ସେ ଟିକେ ଏମିତି ମସ୍ତି ହବ, 10-20 ମିନିଟ୍ ମସ୍ତି ହେଲା ପରେ ତାପରେ ଯାଇ କେତେ କହିଲା ପରେ ଯାଇ ଗାଧେଇବ। ମାନେ ଏମିତି ହଉଥିବ। ଧନ, ଆଜି ତୋ ପାଇଁ କ'ଣ ହେଇଛି କହିଲୁ? କ'ଣ ରୋଷେଇ ହେଇଛି କହିଲୁ? କ'ଣ ରୋଷେଇ ହେଇଛି କହ ଟିକେ। କେମିତି ଜାଣିପାରିଲୁ? କେମିତି ଜାଣିଲୁ? କେମିତି ଜାଣିଲୁ? ଶୁଙ୍ଘିଲୁ? ଶୁଙ୍ଘି ଜାଣିପାରିଲୁ? ଇଏ ଖୁସି ନା? ହଉ କହ ସାଙ୍ଗମାନେ, ମୁଁ ଆସିଲେ ଅଙ୍କଲ ଆଣ୍ଟି ମାନେ ଗାଧେଇକି ଆସିଲେ କଥା ହବା।
ମୁଁ ଗାଧେଇ ସାରିଲା ପରେ ତମେ ସାଙ୍ଗମାନେ, ମୁଁ ଗାଧେଇ ସାରିଲା ପରେ କଥା।
ଦେଖନ୍ତୁ, ଚିକେନ କଷା ଚାଲିଛି। ସେ ପାଣିଟାରେ ଆପେ ଆପେ ପାଣି ବାହାରିକି ସେଟା ସିଝିବ। ସିଝି ବି ଗଲାଣି, ଅଧା ଉପରେ ସିଝି ବି ଗଲାଣି। ସେମିତି ଘୋଡ଼େଇ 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 ଘୋଡ଼େଇକି ଆମେ କରିଦେବା। ସେ କ'ଣ ହଉଛି? କ'ଣ ହେଲା କି ରେ? ଦେଖନ୍ତୁ, ଚିକେନ ତରକାରୀ ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଚିକେନ ତରକାରୀ। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଚିକେନ ଆଳୁ ଝୋଳ, ବେଶୀ ଝୋଳ ହେଇନାହିଁ, ଅଳ୍ପ ଝୋଳ ହେଇଛି। ଚିକେନ ଆଳୁ ଝୋଳ। ଏଠି ମୋ ପୁଅ ପାଇଁ ଚିକେନ କଷା ରଖିଛି, ସିଏ ଖାଉଛି, ଆସୁଛି, ବୁଲି ବୁଲି ଖାଉଛି। ହଁ, ତୋ ପାଇଁ ଚିକେନ କଷା ରଖିଛି, ଧନ ପାଇଁ ଚିକେନ କଷା ରଖିଛି। ଆମ ରୋଷେଇ ହେଇଗଲା। ଖାଇ କହିଦିଅ କେମିତି ହେଇଛି ଚିକେନ କଷା। କୋଉମାନେ ଖାଇବେ ଆସନ୍ତୁ।
ତମେ ଖାଇବା ଆସନ୍ତୁ, ଖାଇବନି ତ ଜଲ୍ଦି ଯାଅ।
ଟେଷ୍ଟି କରିଛି ନା ମାମା? ମାମା ଟେଷ୍ଟି କରିଛି ତ? ହଁ, ଏଇ ର ର ର, ଗୋଟେ ଫଟୋ ଉଠେଇଦବା। ଭଲ ଲାଗିଲା ଟେଷ୍ଟି। ତମେ ଚିକେନ କଷା ଭଲ ଲାଗେ ନା ଝୋଳ ଭଲ ଲାଗେ କହିଦିଅ ଟିକେ ସାଙ୍ଗମାନଙ୍କୁ। ଦାନ୍ତ ଲାଗିଯାଇଛି କି? ତମକୁ କଷା ଭଲ ଲାଗେ ନା ଝୋଳ ଭଲ ଲାଗେ? କଷା କଷା। ଫେର ଖାଇଲା ବେଳକୁ ଆମେ କଥା ହବା। Bye bye. ଦେଖନ୍ତୁ, ଖାଇବା ବଢ଼ା ହେଇଗଲା। ମୋ ପୁଅର ଭାତ, ଚିକେନ, ଆମ୍ବ ଆଉ ହେଲା ଠିକ କାକୁଡ଼ି ସାଲାଡ଼। ଏ ବାବୁ ନା ଖାଇବ ଆସେ। କୁଆଡ଼େ ଗଲୁ? ହେଇଠି ପୁଅ, ପୁଅକୁ ଡାକିଲା। କୁଆଡ଼େ ଗଲା ପୁଅ?
ସେଇ ଘରେ ଅଛି।
ନାଇଁ ତ, କୁଆଡ଼େ ଗଲା? ନାଇଁ ତ।
ଖଟିଆ ହେଇ।
କାଇଁ?
ରୋନାଲୋ ଲୋ, କୋଉଠି ଗଳିଛି? ଟେଲର ମେସିନ ଭିତରେ ଗଳିଛି ହେଲା। ପୁରା ବୁଟ ଧରିଛି, କଞ୍ଚା ବୁଟ ଧରିକି ବଇଛି ଏଠି ହେଲା।
ଇଏ କଣ? ଇ ମା, କଞ୍ଚା ବୁଟ ଧରି ଏଠି ଛତା ନୁଚେଇ ଦେଇକି ଭିତରେ ବସିଛି।
ଯା କିସ କରିବ କୁହ, କାହାକୁ କହିବ କୁହ।
କଣ କରୁଛୁ ବୁଧୁ? ଏ ସମସ୍ତେ ତ ଦେଖିଦେଲେ।
ଇସ୍, କି ଲାଜ! ଦେ, ଆସ ଆସ ଆସ, ଜଲ୍ଦି ବାହାରିକି ଆସ। ମୁଁ କହୁଛି ମୋ ଟେଲର ମେସିନ୍ର ସୂତାଟା କେମିତି ବାହାରି ଯାଇଥିଲା। ଏଇ ଟୋକା ସେଇଠି ପଶିଛି ଆଉ ପଶିକି ସୂତା ବାହାର କରିଛି ଆଉ।
ସେଇ ନା?
ହଁ।
ଚାଲ।
ହେଇ ହେଇ, ବୁଲେଇ ବିଲେଇ, ଆମର କଟି ବିଲେଇ। ଦେଖ ଦେଖ ଦେଖ, ସମସ୍ତେ ଦେଖନ୍ତୁ ଆମର କଟି ବିଲେଇକୁ। ଆସ, ଖାଇବାଇ ଖାଇବାଇ, ଆସେ।
ଚାଲ ଚାଲ।
ଜଲ୍ଦି ବାହାରି ଆସ।
ଆସିବ, ଚାଲ।
10 ମାଳ ଭିତରେ ପଳେଇ ଆସିବୁ। ମେସିନ୍ ସୂତା ଖସିଯିବ, ଆସେ। ବସ୍।
ତୁ ହାତ ମାରିବୁନି, ମାମା ଦବ ସବୁ।
ଆମ୍ବ ଦେ।
ସେ ମାମା ଦବ ସବୁ।
ଏଇ ଆମ୍ବ।
ବଧିରି।
ଟାକୁଆ।
ହଁ, ସେ ଟାକୁଆ ଦବ ବଧିରି।
ବସିଗଲେ ଖାଇବା ପାଇଁ। ମୋ ପୁଅ ଖାଇସାରିଲା ପରେ କ'ଣ ହେଇଗଲା ଖାଇବାକୁ ଦେଖିଦିଅ।
ଭାତ।
ଭାତ, ଚିକେନ ତରକାରୀ, ଚିକେନ ତରକାରୀ, ଆମ୍ବ, ସାଲାଡ।
ତରକାରୀ, ଆମ୍ବ, ସାଲାଡ।
ମୋ ପୁଅ ତାର ଏଠି ବସିକି ଲୁଡୁ ଖେଳୁଛି। ଧନ, ଟିକେ ହାଇ କରିଦେଲା।
ହାଇ।
ଏବେ ଆମେ ଖାଇବା। ମୋରି ବଢ଼ା ହେଇଯାଇଛି, ଆହୁରି ବହୁତ ସାରା ଚିକେନ ବି ଅଛି, ରାତି ଖିଆ ହବ। ରହିଲି, ଖାଇସାରିଲା ପରେ କଥା ହେବା। ଏବେ ଖାଇବା ସରିଗଲା। ଖାଇସାରିକି ବାସନ ଧୋଇକି ଆସିଗଲିଣି ସଫାସଫି କରିକିନା, ଆଉ ଟିକେ ପାନ ମଧୁରୀ ଚବଉଛି। ଆଉ ବାପ ପୁଅ ତାଙ୍କର ଖେଳିବାରେ ବସି ପଡ଼ିଛନ୍ତି ଲୁଡୁ। ଆଉ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ଭିଡ଼ିଓଟି ଏବେ ଶେଷ କରିଦେବା, ଏଇଠୁ ଏଣ୍ଡ କରିଦେବା। ଭିଡ଼ିଓଟି ଭଲ ଲାଗିଥିଲେ
ଲାଇକ୍, ସବସ୍କ୍ରାଇବ
କମେଣ୍ଟ
କେବେ
ଆଉ କମେଣ୍ଟସ୍ କରିବେ।
କେବେ ବି ଭୁଲିବେନି। ଆଉ ବାଏ।
ଆମକୁ କେମିତି ଭଲ ପାଉଥିବେ।
ହଁ, ଆଉ ଆମ ଭିଡ଼ିଓକୁ ବହୁତ ଲାଇକ୍ କରିଥିବେ।
ରହିଲୁ, ଟାଟା।
ରହିଲୁ, ଟାଟା।
ଏପଟେ ଟାଟା କରିଦିଅ।
ଟାଟା।